ଉଠିଗଲା, ସେଟା ଉତ୍ପାତ ହଉଛି। ପ୍ଲିଜ, ତା ଧାଗାଟା କାଢିବୁନି ତୁ କଣ ତା ଫୁଡ଼ିଆ ସାରିଲା ପରେ କାଢିବୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବନ୍ଧୁ ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ତ ଛାତକୁ ଆସିଛି ଯେତେବେଳେ, ତ ଆମର ଘର ଆଳୁ ଗଛ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଘର ଆଳୁ ନିହାତି କିଲୋ 2 କିଲୋ ଫଳିବ। ପପେୟା ଗଛ ଆଉ ମୁଁ ଏଇଠି କେତେ ତୁଳସୀ ଗଛ ହେଇଛି ଆପଣମାନେ ଦେଖନ୍ତୁ। ସବୁ ମଞ୍ଜି ପଡ଼ିକି ତୁଳସୀ ଗଛ ପ୍ରବଳ ହେଇଯାଇଛି। ଆଉ ଦୁଇଟା ଡାଳ ପୋଇ କାଟିବା ପାଇଁ ଆସିଛି। ତ ଚାଲନ୍ତୁ, ପୋଇ ଟିକେ ଜଲ୍ଦି ଜଲ୍ଦି କାଟି ନେବା। ତାପରେ ଏଠି ଯେଉଁ ତୁଳସୀ ଗଛଟାକୁ ଟିକେ ବାନ୍ଧିଦେବି, ପୁରା ଚାରିଆଡ଼େ ଫେଲି ହେଇଯାଇଛି, ତାକୁ ଟିକେ ବାନ୍ଧିକି ପରିଷ୍କାର କରିଦେବି। ଆଉ ଏଠି ଦେଖନ୍ତୁ, ମୁଁ ଲଗେଇଛି ହଳଦୀ ଗଛ। ହଳଦୀ ଆଣିଥିଲି ତ ଗଛ, ଏଠି ମୁଁ ହଳଦୀ ଗଛ ଲଗେଇଛି। କଞ୍ଚା ହଳଦୀ ଟିକେ ହେଲେ ଅବଶ୍ୟ, ନହେଲେ ଏଇ ଛୁଆ ମୁହଁରେ ମାରନ୍ତୁ, ନହେଲେ ଯାହା ହେଲେ ହଉ, ଗୋଟେ ଖୁସିରେ ଆଣି ଲଗେଇ ଦେଇଥିଲି। ଆଉ ମନି ଏ ସରି, ଏଇଟା ହେଉଛି କ'ଣ, ଏଲୋଭେରା ଗଛ। ମୁଁ ଏଲୋଭେରାର କିଛି ବି ୟୁଜ୍ କରୁନି, କିନ୍ତୁ ଏଲୋଭେରା ଗଛ ବହୁତ ବଢ଼ିଆ ଭାବରେ ହେଇଛି। ଆଉ ତ ଚାଲନ୍ତୁ, ଗଛ ଗୁଡ଼ା ବାନ୍ଧିଦେଲି ଟିକେ, ତ ତା ମୂଳ ଗୁଡ଼ା ଟିକେ ମୁଁ ପରିଷ୍କାର କରିଦେଉଛି। ଆଉ ଏଠି ମୁଁ ଟିକେ ଖୁସେଇ ଦେଉଛି। କାଲି କିଛି ଦେଖିବା ମଞ୍ଜି ଆଣିକି ପକାଇବା। କେବଳ ଏଇ ତୁଳସୀ ଗଛ ପାଇଁ ମୁଁ କିଛି ମଞ୍ଜି ପକାଇ ପାରୁନାହିଁ। ଆଉ ତୁଳସୀ ଗଛ ଉପାଡ଼ି ଦେବୁ ନା, ହାତ ବି ଯାଉନାହିଁ। ଆଉ ତ ଯାହା ହଉ, ଏଠି ଟିକେ ଖୁସେଇ ଦେଲି ଟିକେ। କାଲି ଦେଖି ଆସି କିଛି ଟିକେ ମଞ୍ଜି ପକାଇଦେବା। ସିମ ମଞ୍ଜି ଏମିତି କିଛି ରଖିଛି। ଖୋଲ, ଖୋଲ, ଖୋଲ। ବଞ୍ଚିଛନ୍ତି।
ଏ ସବୁ ଅଲଗା ଅଲଗା ହଉଛନ୍ତି, ସବୁ ବଞ୍ଚେଇଛନ୍ତି, କିନ୍ତୁ ବାନ୍ଧି ଦେଇଛନ୍ତି ନା ପାଣି ତ।
ଠିଆ ହେଇଯାଇଛି, ଆଖି ଦେଖ, ଠିଆ ହେଇଯାଇଛି। ଆଖି ଦେଖି ଠିଆ ହେଇଯାଉଛି।
କଣ ଚାଲିଛି?
ବଞ୍ଚିଛି
ଦେଖ, ହଲୁଥିବ। ଭିତରେ ଭାଙ୍ଗିଲା, ଦିଟା ଉପରେ ଉଠିଲା, ଏଇଟା ଉତ୍ପାତ ହଉଛି।
କଷ୍ଟ ହୁଏ।
ସତ ନାଇଁ ନାଇଁ।
ନାଇଁ ନାଇଁ, ମୁଁ କଥା ପଡ଼ିବି।
କେତେ ରକ୍ତ ପିଇକି ରଖିଛି। ଇୟୋ, ଏ କିଏ ଖାଇକି ଜନ୍ମ କରିବ ମାରି ସାରିଲା ପରେ କାମ
ଏଇଟା ମାକୁ ପଚାରିବୁ, ସେ କି ଖାଇଦେବ। ଗୁହ ମୁହ ଖାଆନ୍ତି ନା ଚିଙ୍ଗୁଡ଼ି ଜାନା କି
ତା ଆଗରୁ ମତେ ଆସିଛି ତ ପଚାରିଲା।
ବଞ୍ଚି ନାହିଁ, ମରିଯାଇଛି।
କଣ କରୁଛି?
ବଡ଼ ଛିଟକୁ ଗୋଡ଼ ଗୋଡ଼।
ଏଇଟା ତ ଫାଷ୍ଟ ବାର ନା? ଏଇଟା ଫାଷ୍ଟ ବାର ନା ମାଣ୍ଡିଆ? ଦେଖାଯିବ ନା?